ମିଳୁନି ସରକାରୀ ଔଷଧ, ବଢୁଛି କୀଡୀନି ରୋଗୀଙ୍କ ଦୁଃଖ। କଟକ ବଡ଼ମ୍ବା ବ୍ଲକ ଅଧୀନ ବନମାଳୀପୁର ପଂଚାୟତ ନୂଆ କେଶାବେରେଣୀ ଗ୍ରାମରେ ପାଖାପାଖି ୨୫ରୁ ଉର୍ଦ୍ଧ୍ୱ କୀଡୀନି ରୋଗୀ ରହିଛନ୍ତି। ସେମାନଙ୍କୁ କୀଡୀନି କାର୍ଡ ପ୍ରଦାନ କରାଯାଇଛି, ହେଲେ ଏବେ ସେମାନଙ୍କୁ ୩ ମାସ ହେବ ମିଳୁନି ସରକାରୀ ମାଗଣା ଔଷଧ। ମେଡିକାଲ ଗଲେ ସେମାନଙ୍କୁ ଦୁଇ ତିନୋଟି ମେଡିସିନ ଦେଇ ଆବଶ୍ୟକ ମେଡିସିନ ଜନ ଔଷଧିରୁ କିଣିବା ପାଇଁ କହୁଛନ୍ତି ଡାକ୍ତର, ଯାହାର ଆନୁମାନିକ ମୂଲ୍ୟ ୫ରୁ ୭ ହଜାର ଟଙ୍କା ବୋଲି କହୁଛନ୍ତି କୀଡୀନି ରୋଗୀ। ଏତେ ଟଙ୍କା ଆମେ କେଉଁଠୁ ଆଣିବୁ ବୋଲି ପ୍ରଶ୍ନ କରିଛନ୍ତି କୀଡୀନି ରୋଗରେ ପୀଡ଼ିତ ରୋଗୀ। ସରକାର ଆମକୁ ଭତ୍ତା ବାବଦକୁ ୧,୦୦୦ ଟଙ୍କା ଦେଉଛନ୍ତି, ଆମେ ଆଉ ଅଧିକା ଅର୍ଥ କେଉଁଠୁ ଆଣିବୁ? ଗତ ସରକାର ଆମକୁ ମାଗଣାରେ ଔଷଧ ଦେଉଥିଲା, ଆମେ ବଞ୍ଚିଥିଲୁ। ଏବେ ୩ ମାସ ହେବ ଆମକୁ ଔଷଧ ମିଳୁନାହିଁ, ଆମେ ପଛେ ମରିବୁ, ଔଷଧ କିଣି ଖାଇପାରିବୁ ନାହିଁ ବୋଲି କହିଛନ୍ତି ନୂଆ କେଶାବେରେଣୀ ରହିଥିବା କୀଡୀନି ରୋଗୀ। ତୁରନ୍ତ ମେଡିକାଲ ଗୁଡ଼ିକରେ କୀଡୀନି ରୋଗୀଙ୍କୁ ଔଷଧ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆମ ଘର କେଶାବେରେଣୀ, ଆମ ପୋଷ୍ଟ ବନମାଳୀପୁର, ଥାନା ବଡ଼ମ୍ବା, ଜିଲ୍ଲା କଟକ। ଆମ୍ଭେମାନେ 10, 15 ଜଣ, 20 ଜଣ ରୋଗୀ ଆମ ଏଇ କେଶାବେରେଣୀର କୀଡୀନି ରୋଗୀ ପେସେଣ୍ଟ। ଆମେ ଆଜ୍ଞା ଗରିବ ଲୋକ। ଆମ ପିଲାପିଲିମାନେ ଦୁଃଖର ଦୁଃଖୀ ସମସ୍ୟାରେ ବିଦେଶରେ ରହୁଛନ୍ତି। ସେମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ କରିକି ପଇସା ପତ୍ର ଦେଇପାରୁନାହାନ୍ତି। ଆଉ ଆଗରୁ ଯାହା ଦେଉଥିଲେ କଷ୍ଟମଷ୍ଟ କରିକି ତାଙ୍କ ପିଲାପିଲି ପରିବାର ପୋଷିବା ପାଇଁ ବହୁତ କଷ୍ଟ ତାଙ୍କୁ ହେଉଛି। ଆମେ ତାଙ୍କୁ ଆଉ ବାଧ୍ୟ କରିପାରୁନୁ ଆଜ୍ଞା। ଆଉ କଟକରୁ ନବୀନ ସରକାର ଥିଲା ଦିନୁ ମେଡ଼ିସିନ ମାଗଣା ସବୁ ଦେଇପାରୁଥିଲେ। ଏବେ 4 ମାସ ହେଲା ଆମକୁ ଆଉ ମେଡ଼ିସିନ ଟୋଟାଲ ଦେଉନାହାନ୍ତି। ଆମେ କହିଲୁ ଆମେ ଯିମୁ ମାଝି ପାଖକୁ, ମୋହନ ମାଝି ପାଖକୁ ଯିବୁ କି ବିଧାୟକକୁ ଜଣେଇବୁ। ସେମାନେ କହିଲେ ଯାହା ସେମାନଙ୍କୁ କହିଲେ ସେମାନେ ଦେବେ। ଆମେ ଆଜ୍ଞା ତ ଆଉ କୁଆଡ଼େ ଦେଖିନୁ କି ଜାଣିନୁ, ଆଉ ଆମେ କେଉଁ ଯାଇପାରିବୁ ନା କ'ଣ କରିପାରିବୁ। ଆମେ ବିଧାୟକଙ୍କ ଆଶ୍ରୟ ନେବୁ ବୋଲି ବହୁତ ଚେଷ୍ଟା କରିପାରୁଛୁ, କିନ୍ତୁ ବିଧାୟକ ଏବେ ରହିଥିବେ କ'ଣ କରିଥିବେ। ଆମର ଫୋନ୍ ଫାନ୍ କିଛି ନାହିଁ, ଗାଡ଼ି ଘୋଡ଼ା କିଛି ନାହିଁ, ଆମେ ଆଜ୍ଞା ଯାଇପାରୁନୁ। 1000 ଟଙ୍କା ମାତ୍ର ଭତ୍ତା ମିଳୁଛି, ଆମେ 5055 ଟଙ୍କାର ମେଡ଼ିସିନ ଖାଉଛୁ। ତେଣୁ କରିକି ଆମକୁ ଆଉ କିଛି ଅସୁବିଧା ବହୁତ ହେବା ଯୋଗୁଁ ଏବେ ଫେରି ଫେରି ଆସିବାରୁ ଏବେ ମେଡ଼ିସିନ ନ ଖାଇବାର ଅବସ୍ଥାରେ ଆମ ଦେହ ସାଂଘାତିକକୁ ଯାଉଛି। ଆଜ୍ଞା ମରିଯିବୁ, ଆଉ କିଛି କରିପାରିବୁନି, ଆଉ କ'ଣ କରିବୁ ଆମେ? ଆମ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ବହୁତ କୀଡୀନି ରୋଗୀ ଅଛନ୍ତି। ଆଉ ସବୁ ସମସ୍ତେ ଏଇଭଳିଆ ଭୋଗ କରୁଛୁ ଆମେ, ଆଉ କ'ଣ ଗରିବ ଲୋକମାନେ ଆଉ କ'ଣ କରିବୁ, ହଇରାଣ ହେଉଛୁ। ଆଉ ଆମକୁ କିଛି ସାହାଯ୍ୟ କରିଲେ ଆମେମାନେ ଉପକୃତ ହେବୁ ବୋଲି ଆଶା କରୁଛୁ।